ଆଜି ଦିନ 11ଟା ସମୟରେ ବାରିପଦା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଭାବନା ସଭାଗୃହଠାରେ ଦୁର୍ନୀତି ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଜିଲ୍ଲାସ୍ତରୀୟ ସାଧାରଣ ସଭା ଏବଂ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ସମ୍ମାନିତ ଅତିଥି ଭାବେ ବାରିପଦା ପୌରପାଳିକା ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି, ବାଲେଶ୍ୱର ଦୁର୍ନୀତି ନିବାରଣ ବିଭାଗ ଆରକ୍ଷୀ ଅଧୀକ୍ଷକ ହରିହର ନାୟକ, ମୟୂରଭଞ୍ଜ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉମାକାନ୍ତ ମହାରଣା ଯୋଗ ଦେଇଥିବା ବେଳେ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଫିଲୋସଫି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଦୀପକ କୁମାର ବେହେରା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥିମାନେ ତାଙ୍କ ବକ୍ତବ୍ୟରେ ବର୍ତ୍ତମାନ ପରିସ୍ଥିତିରେ ଦୁର୍ନୀତି କିପରି ସବୁ କ୍ଷେତ୍ରକୁ ପରିବ୍ୟାପ୍ତ ହୋଇଯାଇଛି ସେ ବିଷୟରେ ଆଲୋକପାତ କରିଥିଲେ ଏବଂ ଏହାକୁ କିପରି ରୋକାଯାଇପାରିବ ଏବଂ ସମାଜର ପ୍ରତ୍ୟେକ ବର୍ଗର ଲୋକମାନେ ସଚେତନ ହୋଇପାରି ଏହାକୁ କିଭଳି ଭାବେ ବିରୋଧ କରିବେ ସେ ନେଇ ପରାମର୍ଶ ଦେଇଥିଲେ। ଜିଲ୍ଲାପାଳ ତାଙ୍କ ଅଭିଭାଷଣରେ କହିଥିଲେ ଯେ ଦୁର୍ନୀତି ରୋକିବାରେ ବିଶେଷ କରି ଯୁବପିଢ଼ିଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଓ ସେମାନେ ଏଥିପ୍ରତି ବିଶେଷ ଯତ୍ନବାନ ହେବା ପାଇଁ ଆଜିଠାରୁ ଚେଷ୍ଟିତ ହେବା ଆବଶ୍ୟକ ଏବଂ ସାଧୁତାର ସହ କାର୍ଯ୍ୟ କରି ସେଥିରୁ ଯେଉଁ ଶାନ୍ତି ମିଳିଥାଏ, ସେହି ଶାନ୍ତି ଅନ୍ୟ କୌଣସି ଜିନିଷରୁ ମିଳିନଥାଏ ବୋଲି କହିଥିଲେ। ତେଣୁ ସାଧୁତା ହେଉଛି ଜୀବନର ସର୍ବଶ୍ରେଷ୍ଠ ଗୁଣ ଏବଂ ଯୁବପିଢ଼ିଙ୍କ ଭିତରେ ଯଦି ଏହି ଗୁଣଟି ରହିବ, ତେବେ ଆମ ଦେଶ ଭବିଷ୍ୟତରେ ନିଶ୍ଚିତ ଏକ ବିକଶିତ ରାଷ୍ଟ୍ର ହୋଇପାରିବ। ସେହିପରି ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ ଦୁର୍ନୀତିର ମାତା ହେଉଛି ଆବଶ୍ୟକତା। ଯଦି ଆମେ ଆମ ଆବଶ୍ୟକତାକୁ ଆମ ଉପାର୍ଜନ ଭିତରେ ପରିଚାଳନା କରିବା, ତେବେ ଦୁର୍ନୀତିଠାରୁ ଦୂରେଇ ଯିବା। ମାତ୍ର ତାହା ନକରି ଯଦି ଆମର ଆୟ ତୁଳନାରେ ଆବଶ୍ୟକତାକୁ ବଢ଼ାଇ ଚାଲିବା, ତେବେ ଦିନେ ନା ଦିନେ ଦୁର୍ନୀତି ଆମକୁ ଗ୍ରାସ କରିବ ନିଶ୍ଚୟ। ତେଣୁ ଏଥିରୁ ମୁକ୍ତି ପାଇଁ ସାଧୁତା ହିଁ ଏକମାତ୍ର ଅସ୍ତ୍ର। ନିଜ ଭିତରେ ସାଧୁତା ଭାବକୁ ଜାଗ୍ରତ ରଖିଲେ ଦୁର୍ନୀତି ବ୍ୟାଧିରୁ ମୁକ୍ତ ହେବା ସହ ଏକ ସୁସ୍ଥ ବିକଶିତ ରାଷ୍ଟ୍ର ଗଠନ କରିବା ପାଇଁ ସୁଗମ ହେବ। ଏହି ଅବସରରେ ଦୁର୍ନୀତି ସଚେତନତା ସପ୍ତାହ ପାଳନ ଅବସରରେ ଅନୁଷ୍ଠିତ ହୋଇଥିବା ଉଚ୍ଚ ବିଦ୍ୟାଳୟ ଓ ମହାବିଦ୍ୟାଳୟ ସ୍ତରୀୟ ବକ୍ତୃତା ଓ ବ୍ୟଙ୍ଗଚିତ୍ର ଓ ସ୍ଲୋଗାନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ଜିଲ୍ଲାପାଳ ଓ ଅନ୍ୟାନ୍ୟ ନିମନ୍ତ୍ରିତ ଅତିଥିମାନେ ପୁରସ୍କାର ଓ ମାନପତ୍ର ପ୍ରଦାନ କରିଥିଲେ। ଏହି ସଭାରେ ବିଭିନ୍ନ ପଦାଧିକାରୀ, ଶିକ୍ଷାନୁଷ୍ଠାନର ମୁଖ୍ୟ, ବରିଷ୍ଠ ନାଗରିକ, ଆଇନଜୀବୀ, ସ୍ୱେଚ୍ଛାସେବୀ ଓ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ସ୍ୱାଗତ ଭାଷଣ ଦେବା ସହ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ବାରିପଦା ଭିଜିଲାନ୍ସ ୟୁନିଟ୍ର ଡିଏସ୍ପି ଜୟନ୍ତୀ ଦଳେଇ ଏ ସଚେତନତା ସପ୍ତାହ ପାଳନର ଆଭିମୁଖ୍ୟ ବିଷୟରେ ଉପସ୍ଥାପନ କରିଥିଲେ। ଶେଷରେ ବାରିପଦା ଭିଜିଲାନ୍ସ ୟୁନିଟ୍ର ଇନ୍ସପେକ୍ଟର ବିକାଶ କୁମାର ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ରାଜ ମିଡିଆ।